ପରାଜିତ ଛତ୍ରଭଙ୍ଗ Kaurava ବାହିନୀ। ବିରାଟର ଗୋଧନ ସମ୍ପଦ ଶତ୍ରୁ କବଳରୁ ମୁକ୍ତ। ଏ କିଏ କିଏ ଏଇ ଶିଶୁ? ବୀର ଦର୍ପେ ସ୍କନ୍ଦେ ବହି ଧନୁ ଆଉ ତୃଣୀର ଆସୁଅଛି ଧାଇଁ।
କିଏ ତୁମେ ମହାଶୟ? ଯୁଦ୍ଧ କଣ ଶେଷ ହେଲାଣି? କାହିଁ ଏଠି କାହାକୁ ତ ଦେଖିପାରୁନାହିଁ। ଆଚ୍ଛା, କହିପାରିବ କେଉଁମାନେ ହାରିଲେ ଆଉ କେଉଁମାନେ ଜିତିଲେ? ଆରେ, ଏ ମହାଶୟଟା କାଲା ନା କଣ? ଆଁଟା କରି ଅନାଇ ରହିଲ ଯେ, ଏତେ ଗୁଡ଼ାଏ ପ୍ରଶ୍ନ ପଚାରିଲିଣି, କୌଣସି କଥାର ଉତ୍ତର ନାହିଁ।
କ୍ଷମା କର ବାଳକ, ତୋତେ ଦେଖି କାହିଁ ମନଟାରେ ମୋର ଗୋଟେ ଅଭୁଲା ସ୍ମୃତି ଜାଗି ଉଠେ।
ଆପଣଙ୍କ ହସ୍ତେ ଅସ୍ତ୍ର, ବୋଧ ଆପଣ ଯୁଦ୍ଧ କରୁଥିଲେ?
ହଁ।
କଣ ସେଇ ଚୋର ଗୁଡ଼ାଙ୍କ ପକ୍ଷରୁ?
ନୀରବ ରୁହ ବାଳକ, ବାଳକ।
ଓ, ଗୋଧନ ହରଣ କରିବାକୁ ଆସି ପୁଣି ଏତେ ଦର୍ପ!
ଚୁପ୍ ରୁହ ଶିଶୁ। ଜାଣୁ ମୁଁ କିଏ?
କେଉଁ ମହାବୀର ହନୁମାନଙ୍କ ନନ୍ଦନ କେଜାଣି? ତୁମକୁ ଦେଖିଲେ ମନେ ହୁଏ ଅସ୍ତ୍ର ନୂଆ ଧରୁଛ। ଯୁଦ୍ଧ ଦେଖିଛ, ହେଲେ ଯୁଦ୍ଧ କେବେ କରିନାହ। ହଁ, ମାମୁଙ୍କ ସଙ୍ଗେ ଆସୁ ଆସୁ ଟିକେ ବିଳମ୍ବ ହୋଇଗଲା, ନଚେତ୍ ଚୋର ଗୁଡ଼ାଙ୍କୁ ପାଇଥିଲେ ଉପଯୁକ୍ତ ଶାସ୍ତି ଦେଇଥାନ୍ତି।
ଯୁଦ୍ଧ କରି ଜାଣୁ ବାଳକ?
କେବଳ ମାଙ୍କ ପାଖରୁ ପାଇଥିବା ଅସ୍ତ୍ର ଶିକ୍ଷାରେ ତୁମ ଭଳି ଚୋରଙ୍କୁ ଶାସ୍ତି ଦେବା ପାଇଁ ଯଥେଷ୍ଟ ହେବ।
ଗୋଟେ ନାରୀ ପାଖରୁ ଅସ୍ତ୍ର ଶିକ୍ଷା, ପୁଣି ମୋ ସମ୍ମୁଖରେ ବୀରତ୍ୱ।
ଆପଣ ଯେଉଁ ନାରୀକୁ ବିଦ୍ରୂପ କରୁଛନ୍ତି, ସେଇ ନାରୀ ତୁମ ଭଳି 10 ଗୋଟି ମହାବୀରଙ୍କୁ କଚାଡ଼ି ମାରିପାରେ।
ତୁ ମୂର୍ଖ, ପ୍ରଗଳ୍ଭ।
ମୁଁ ପ୍ରଗଳ୍ଭ? ଚୋର ଡକାୟତ ଦଳ।
ଆରେ ମରଣ ତତେ କରୁଛି ବରଣ ବାଳକ।
ମତେ ନୁହେଁ, ତୁମକୁ।
ବେଶ।
ବେଶ।
କାଳ କୁହ Mahavir, ମଥାଟା ଏଥର ଦେବେ।
ଆରେ ଅଭି,
ଅଭି, ସେ ଅସ୍ତ୍ରଟା ଫିଙ୍ଗିଦେ ରେ ବାବା।
କିଏ? Subhadra
ନିଜ ଶିଶୁ ପୁଅ ନିକଟରେ ପରାଜିତ ହେଲେ ସ୍ୱାମୀ।
ପୁତ୍ର? କିଏ ପୁତ୍ର?
ଆରେ ବୋକା, ବୋକାଟା ପରି ଚାହିଁ ରହିଲୁ କଣ ପାଇଁ? ତରବାରୀଟା ପକାଇ ଦେଇ ତୋ ବାବାକୁ ପ୍ରଣାମ କରେ।
କାହାକୁ ପ୍ରଣାମ କରିବି ବା?
ତୋ ବାବାକୁ।
ବାବା?
ହଁ।
ଏଇ ମୋର ପିତା?
ହଁ ହଁ ବାବା।
ମତେ କ୍ଷମା କରିଦିଅ ପିତା।
ଉଠ ପୁତ୍ର, ସ୍ଥାନ ତୁମ ପାଦ ତଳେ ନୁହଁ ପୁତ୍ର, ଆମର ବକ୍ଷ ଉପରକୁ।
ପିତା।
ଦୀର୍ଘ 12 ବର୍ଷ ଧରି ଏଭଳି ଗୋଟିଏ ବୀର ଶିଶୁର ଧ୍ୟାନ କରୁଥିଲି, ଯିଏକି ମୋ ହସ୍ତରୁ ଅସ୍ତ୍ର ଛଡ଼ାଇ ନେବ। ଆର ମୋର ସାଧନାର ରତ୍ନ। ତୋଠୁ ମୁଁ ଶତବାର ପରାଜୟ ସ୍ୱୀକାର କରିବି, ତୁ ଚିରଦିନ ଲଭିବୁ ଅମର।